ଏ ଯେଉଁ ମାଟି ଦେଖୁଛନ୍ତି, ଏହା ହେଉଛି ସେହି ସ୍ତ୍ରୀର ପାଦ ତଳର ମାଟି। ଯଦି ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ତା ପାଦ ତଳର ମାଟି ଟିକେ ଆଣିବେ। ଥରେ ମାତ୍ର ଏହି ବଶୀକରଣ ପ୍ରୟୋଗ କରିବା ଦ୍ୱାରା ସେ ଝିଅ ବା ସ୍ତ୍ରୀ ଜୀବନ ସାରା ପାଇଁ ବଶୀଭୂତ ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଗୋଟେ ସାଧା କାଗଜ ଆଣିବେ ଏବଂ ଆପଣ ପ୍ରଥମେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀନା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟି ମଧ୍ୟ ଆପଣ ତଳେ ଲେଖିଦେବେ। ଓମ୍ ଭଦ୍ରା ପଶ୍ଚାମି ଆମୁକଂ ମମ ବସଂ ସ୍ୱାହା। ତାପରେ ଆପଣ କ'ଣ କରିବେ, ଏ ଯେଉଁ ମାଟି ଅଛି ୟାକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବେ। ତାପରେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଭଦ୍ରା ପଶ୍ଚାମି ଆମୁକଂ ମମ ବସଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ଲଗାତାର ମନ୍ତ୍ରକୁ 7 ଥର ଉଚ୍ଚାରଣ କରିଦେବେ। ତାପରେ ଏ ମାଟିକୁ ଆପଣ ଏହି କାଗଜ ଉପରେ ଢାଳିଦେବେ। ଦେଖନ୍ତୁ, ବର୍ତ୍ତମାନ ଏହି କାଗଜକୁ ଆପଣ ମୋଡ଼ିଦେବେ। ଏ କାଗଜ ପୁଡ଼ିଆଟିକୁ ଆପଣ ଯେକୌଣସି ମଶାଣିରେ ଫୋପାଡ଼ି ଦେଇ ଆସିବେ। ଘରକୁ ଫେରିବା ସମୟରେ ଆପଣ ପଛକୁ ବୁଲି ଫେରି ଚାହିଁବେ ନାହିଁ। ମଶାଣିରେ କାଗଜଟି ପଡ଼ିବା ମାତ୍ରେ ସେପଟେ ସେ ସ୍ତ୍ରୀ ବିଚଳିତ ହେବାରେ ଲାଗିବ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ, ସନ୍ଧ୍ୟା 5ଟା ପୂର୍ବରୁ କରିବେ। ଧନ୍ୟବାଦ।